ଆଜି ମୋ ଭିଡ଼ିଓରେ ଆପଣମାନେ ଏମିତି ଗୋଟେ ରେସିପି ପାଉଛନ୍ତି ଯେଉଁଟା ଟେଷ୍ଟି ଅଛି, ହେଲ୍ଦି, ହାଇ ପ୍ରୋଟିନ୍ରେ ଭରପୁର। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଏଠି ମୁଁ ଚଣାକୁ ରାତିରେ ଭିଜେଇକି ରଖିଦେଇଥିଲି। ମୁଁ ଏଠି ସକାଳେ ଏଇଟା ବନାଉଛି। ତାକୁ ଭଲସେ 4ରୁ 5 ଥର ମୁଁ ଧୋଇ ସାରିଲାଣି। ଧୋଇ ସାରିଲା ପରେ ମୁଁ ତାକୁ ପ୍ରେସର୍ ଦେଇକି ସିଝେଇ ଦେବି। ଗୋଟେ ଚାମଚ ହଳଦୀ ମୁଁ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି। ସିଝିଲା ପରେ ତାପରେ ଆମର ଅଲଗା ଜିନିଷ ରେଡ଼ି କରିବା। ଏଠି ମୁଁ ତେନ୍ତୁଲି ରସ ନେଇଯାଇଛି। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇକି ମୁଁ ତାକୁ ଗୋଳେଇକି ରଖିଦେଉଛି। ତାପରେ ମୁଁ ଅଲଗା ଜିନିଷ କରୁଛି, ପିଆଜ କାଟିବି। କମ୍ ସମୟ ଭିତରେ ଆପଣମାନଙ୍କର ଏ ରେସିପିଟି ବନିଯାଉଥିବ। ମୋତେ ଏଇଠି 10ରୁ 15 ମିନିଟ୍ ଭିତରେ ମୁଁ ବନେଇଦେଲି। ଏତିକି ସମୟ ଭିତରେ ଆପଣମାନେ ହେଲ୍ଦି ରେସିପି କରିପାରିବେ, ନିଜେ ଖାଇବା ସହିତ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆ ଭିତରେ ମୋର ହେଇଗଲାଣି, 3 4ଟି ସିଟି ମାରି ସାରିଲାଣି ଆଉ ଚଣାଟା ମୋର ଭଲସେ ସିଝିଗଲାଣି। ମୁଁ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଭଲସେ ସିଝି ଯାଇଛି। ଆଉ କମ୍ ମସଲା କମ୍ ତେଲରେ ମଧ୍ୟ ଇଏ ବନିଯାଉଛି। ଚଣା ତ ଆମ ଦେହ ପାଇଁ କେତେ ଉପକାରୀ ଜିନିଷ ଆପଣମାନେ ନିହାତି ଭାବରେ ଜାଣିଥିବେ, ମୋତେ ଆଉ କହିବାକୁ ପଡ଼ିବନି। କଡ଼େଇରେ ମୁଁ ତେଲ ପକାଇକି ଗୋଟେ ଚାମଚ ଜିରାକୁ ମୁଁ ଫୁଟେଇ ଦେଉଛି। ଅଦା ଆଉ କଞ୍ଚା ଲଙ୍କା ମୁଁ ପକାଇଛି। ପିଆଜ ମୁଁ ଭାଜି ଦେଉଛି, ଭୃସଙ୍ଗ ପତ୍ର ପକାଇଦେବି। ଆକୁ ଆପଣମାନେ ଚଣା ଚାଟ୍ କହିପାରନ୍ତି, ଚଣା ମସଲା ମଧ୍ୟ କହିପାରନ୍ତି। ଆଉ ଟେଷ୍ଟ ଆପଣମାନେ ନିହାତି ଥରେ ବନେଇକିରି ଖାଆନ୍ତୁ। ମୁଁ ତ କହୁଛି, ଆଉ ମୁଁ ଯେମିତି ବନଉଛି କେବେ ବି ଆପଣମାନେ ଏମିତି ବନେଇକି ଖାଇନଥିବେ। ମୁଁ ଯେମିତି ବନଉଛି ଥରେ ଟ୍ରାଏ କରନ୍ତୁ, ମନ କହୁଥିବ ସବୁବେଳେ ଏମିତି ବନଉଥିବି ଆଉ ଖାଉଥିବି। ସତରେ ମୁଁ ଯାହା କହୁଛି ସତ କଥା କହୁଛି। ଏଠି ମୁଁ ଟମାଟୋକୁ ପକାଇ ଦେଉଛି, ଆପଣମାନେ ଚାହିଁଲେ ତାକୁ କଞ୍ଚାରେ ମଧ୍ୟ ପକାଇ ପାରିବେ। ମୁଁ ହାଲକା ଟିକେ ଭାଜି ଦେଉଛି। ଆଉ ଯେଉଁ ମସଲାଟା ମୁଁ ରଖିଥିଲି ତେନ୍ତୁଲି ରସ ସହିତ ଗୋଳେଇକି, ତାକୁ ମୁଁ ଏଇ ସମୟରେ ଦେଇଦେଉଛି। ଲୁଣ ତ ଆମର ପକାଇବାର ନାହିଁ, ଲୁଣ ମୁଁ ଦେଇଥିଲି ତେନ୍ତୁଲି ରସରେ, ତାପରେ ମୁଁ ବୁଟରେ ମଧ୍ୟ ଦେଇକି ସିଝେଇ ଦେଇଥିଲି। ଲୁଣ ଆମର ଆଉ ପକାଇବା କିଛି ଆବଶ୍ୟକ ନାହିଁ। ମୁଁ ପକାଇ ଦେଉଛି ସବୁ ମସଲା ମୁଁ କଷେଇ ସାରିଲାଣି। ବୁଟଟାକୁ ମୁଁ ପକାଇ ଦେଉଛି ଆଉ ଚାଟ୍ ମସଲା ମୁଁ ଏଥିରେ ପକାଇ ଦେଉଛି। ଚାଟ୍ ମସଲା ଜାଗାରେ ଆପଣ ଛୋଲେ ମସଲା ପକାଇ ପାରିବେ କି ଆମଚୁର ପାଉଡ଼ର ପକାଇ ପାରିବେ, ଯାହା ବି ପକାଇ ପାରିବେ ଆପଣଙ୍କ ଖୁସି। ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଅଳ୍ପ ଟିକେ ଲେମ୍ବୁ ମୁଁ ଦେଉଛି, ଚିପୁଡ଼ି ଦେଉଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗୋଟେ ସିଝା ଆଳୁ ମୁଁ କାଟିକିରି ତା ସହିତ ଦେଇଦେଉଛି। କାକୁଡ଼ି, ସିଝା ଆଳୁ, ଏଇ ସମୟରେ କଞ୍ଚା ଟମାଟୋ ଆପଣମାନେ ପକାଇ ପାରିବେ। ମୁଁ ହାଲକା ତାକୁ ଭାଜି ଦେଇଛି ତା ସହିତ। ତାପରେ ଧନିଆ ପତ୍ର। ଏଇଭଳି ଆପଣମାନେ କେବେ ବି ଟ୍ରାଏ କରିନଥିବେ, ଥରେ ଟ୍ରାଏ କଲେ ଆପଣମାନେ ସତରେ ବାରମ୍ବାର ବନେଇକିରି ଖାଇବାକୁ ଇଚ୍ଛା ହେଉଥିବ। ଥରେ ବି ଟ୍ରାଏ କରନ୍ତୁ, ଆର ଟେଷ୍ଟ କ'ଣ ଜାଣନ୍ତୁ। ମୋ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଛୋଟ ଲାଇକ୍ ଟିଏ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରେସିପିଟା ସତରେ ଆପଣଙ୍କ ମନକୁ ନିହାତି ପାଇବ ମୁଁ ଆଶା କରୁଛି। ରହୁଛି, ନମସ୍କାର।